କୋରାପୁଟ ଜିଲ୍ଲାରୁ ଆସିକିରି ସ୍ୱପ୍ନ ନଗରୀ ରୌପ୍ୟ ସହର କଟକ ସହରର ନ୍ୟୁ ରେକର୍ଡିଂ ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। କାହାର ନା ସିଏ ଆଉ କେହି ନୁହନ୍ତି, ଆମ ନମିତା ମେଲକା। ଏତେ ଛୋଟ ବୟସରୁ, ଏତେ କମ୍ ବୟସରୁ ନିଜର ଏତେ ସୁନ୍ଦର ସ୍ୱର, ଭଗବାନଙ୍କ ଦାନ ଯୋଉଟାକି, ସେ ତାକୁ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ଆଗରେ ପ୍ରତିଫଳିତ କରିପାରିଛନ୍ତି, ନିଜ ପ୍ରତିଭାକୁ ସମସ୍ତଙ୍କ ଆଗକୁ ଆଣିପାରିଛନ୍ତି। ପୁଣି ଏଥିରେ ଗୋଟେ ବଡ଼ ସାହାଯ୍ୟ ରହିଛି ବର୍ଷା ମ୍ୟାଡ଼ାମଙ୍କର। ତେବେ ନମିତାଙ୍କର ଆଜି ପ୍ରଥମ ଗୀତର ରେକର୍ଡିଂ ସରିଯାଇଛି। ତେବେ କେମିତି ରହିଛି ତାଙ୍କର ସେଇ ଭାବନାଟା, ସେଇ ଅନୁଭୂତି ଆଉ ସେଇ ଉତ୍ସାହ କେତେ ଥିଲା, ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ନମିତା, ସ୍ୱାଗତ କରୁଛି ତମକୁ ପିପିଏଲ୍ ନ୍ୟୁଜ୍କୁ। ତ ନମିତା, ଆଜି ଆପଣଙ୍କର ଏକ ଗୀତ ରେକର୍ଡିଂ ସରିଯାଇଛି, କେମିତି ରହିଲା ଗୀତ ରେକର୍ଡିଂଟା?
ବହୁତ ଭଲ ହେଇଛି ଆଉ ଗୀତ ବହୁତ ଭଲ ହେଇଛି, ତାର ଲିରିକ୍ସଟା ବି ଭଲ ଲେଖା ହେଇଛି। ତେଣୁ ଧନ୍ୟବାଦ ଦେବି ଆମର ବିଜୟ ସାର୍ଙ୍କୁ, ଭଲ ଲେଖିଛନ୍ତି। ତା ଛଡ଼ା ବି ଧନ୍ୟବାଦ ଦେବି ଆମର ଡାଇରେକ୍ଟର ସାର୍ ପ୍ରେମାନନ୍ଦ ସାର୍ଙ୍କୁ, ବହୁତ ଭଲ ଭାବରେ ମୋତେ ଶିଖେଇଲେ। ଆସିଲା ପରେ ମୁଁ ଯେହେତୁ ଗୀତଟା ରିଲିଜ୍ ପାଇନଥିଲି, ବହୁତ ଭାବୁଥିଲି ଯେ ଯେହେତୁ ଭଲ ଗାଇ ପାରିବି କି ନାହିଁ, କିନ୍ତୁ ଆସିଲା ପରେ ସାର୍ ମୋତେ ବହୁତ ଭଲରେ ଶିଖେଇ ଦେଲେ ଆଉ ଭଲ ବି ହେଇଛି, ବହୁତ ଖୁସି ଲାଗୁଛି।
ଯେତେବେଳେ ତମ ସୋସିଆଲ ମିଡ଼ିଆରେ ତମ ଗୀତ ଭାଇରାଲ ହେବାକୁ ଲାଗିଲା, ଲୋକଙ୍କର ମାନେ ବହୁତ କଲ୍ ଯାଇଥିବ, ତେବେ ଯେତେବେଳେ ବର୍ଷା ମ୍ୟାଡ଼ାମ କଲ୍ କଲେ, କେମିତି ଲାଗିଲା ସେତେବେଳେ?
ସେତେବେଳେ ତ ମୁଁ ଭାବୁଥିଲି ଯେ ମାନେ ସ୍ୱର୍ଗକୁ ପାଇଯାଇଛି, ଯେହେତୁ ମାନେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନ୍ ମାନେ କିମ୍ବା ହିରୋ ମାନେ କାହାକୁ କେବେ ଫୋନ୍ କରିନଥାନ୍ତି, କିନ୍ତୁ ଡାଇରେକ୍ଟ ମୋର ବର୍ଷା ମ୍ୟାଡ଼ାମଙ୍କ ପାଖରୁ କଲ୍ ଆସିଛି। ତେଣୁ ମୁଁ ଭାବୁଥିଲି ଯେ ମୁଁ ଏତେ ଭାଗ୍ୟଶାଳୀ, ସେତେବେଳକୁ ମୁଁ ସବୁ ଦୁନିଆରେ ସବୁ ଖୁସି ପାଇଯାଇଛି ବୋଲି ଭାବୁଥିଲି।
ତେବେ ପରୀକ୍ଷା ଭିତରେ ଗୀତ ରେକର୍ଡିଂ ଚାଲିଛି ବା ଏତେ ବାଟରୁ ଆସିକିରି ସଡନ୍ ସକାଳୁ ଗୀତ ରେକର୍ଡିଂ ହେଇଛି, ଥକା ଲାଗୁନଥିଲା ଗୀତ ଗାଇଲା ବେଳେ?
ହଁ, କ'ଣ କରିବା, ଯେହେତୁ ଏତେ ସୁନ୍ଦର ଗୀତ ହେଇଛି, ମାନେ ଏତେ ଭାବପ୍ରବଣ ଗୀତ ହେଇଛି, ମୁଁ ଗୀତ ଗାଇଲା ପରେ ଆଉ ମୁଁ ଭୋକ ଶୋଷ ସବୁ ଭୁଲି ଯାଇଥିଲି, ଏତେ ସୁନ୍ଦର ହେଇଛି।
ତ ଏତେ ଉତ୍ସାହ ଯୋଉଟା ମନ ଭିତରେ ଥିଲା, ସେଇଟା ମାନେ ପ୍ରମାଣ କରିଦେଇଛ କି ନିଜ ଭିତରେ ଯେତେବେଳେ ସେଇ ପ୍ରତିଭାଟା ରହିଛି, ସେଇ ଇଚ୍ଛା ଶକ୍ତି ରହିଛି, ତେବେ ଯେତେ ବି ଅସୁବିଧା ଆସୁ, ଯେତେ ବି ଥକା ଲାଗୁ, ଯେତେ ବି ଦୂର ହେଇଥାଉ, ସେଇଟାକୁ ଆମେ ପାଇପାରିବା। କ'ଣ କହିବେ ସେ ବିଷୟରେ? ସେଇଟା ଠିକ ନା ଭୁଲ?
ହଁ, ବହୁତ ମାନେ କହିଲେ ବହୁତ ଯାହାର ଲକ୍ଷ୍ୟ କ'ଣ ଥିବ, ସେ ଲକ୍ଷ୍ୟକୁ ପାଇବା ପାଇଁ ହେଲେ ମଣିଷ ତାର ଭୋକ ଶୋଷ ସବୁ କିଛି ମାରିପାରିବ।
ତ ଗୀତ ଭିତରେ ଯୋଉ ଆମର ରହିଛି କୁଇ ଭାଷାଟି, ସେଇ ଭାଷା ଆଉ ଓଡ଼ିଆ ଭାଷା ଦିଟା ଯାକ ଏକା ବେଳେ ଉଚ୍ଚାରଣ କରି ଗୀତ ଗାଇଛ, ସେ ବିଷୟରେ କିଛି ଅସୁବିଧା ହେଇଛି କି?
ନା, ସେମିତି କିଛି ଅସୁବିଧା ହେଇନି, ଯେହେତୁ ମୁଁ ପାଠ ପଢ଼ୁଛି। ହଁ, ପାଠ ପଢ଼ାରେ ତ ମୋର ଓଡ଼ିଆ ସବୁବେଳେ ହେଉଛି। ତା ଛଡ଼ା ମୁଁ ତ ଗୋଟେ ଆଦିବାସୀ ଝିଅ, କୋଇ ଝିଅ, ତ କିଛି ଅସୁବିଧା ହେଇନି, କେମିତି କିଛି ପ୍ରୋବ୍ଲେମ୍ ବି ହେଇନି।
ଯେତେବେଳେ ବର୍ଷା ମ୍ୟାଡ଼ାମ ଆପଣଙ୍କୁ କଲ୍ କଲେ, ତ ମାନେ କୋଉ ଥ୍ରୁରେ କଲ୍ କରିଥିଲେ, କେମିତି ଜାଣିଲେ, କ'ଣ ସେ ବିଷୟରେ ତ କହିଥିବେ ନିହାତି ଭାବରେ। ଆଉ ଆଜି ଆସିଛନ୍ତି, ଜଗନ୍ନାଥଙ୍କ ପାଖକୁ ଯାଇପାରୁନାହାନ୍ତି, ସେଇ ଅଭିମାନ ଗୀତ ତ ଗାଇ ସାରିଛ କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯାଇପାରୁନ, ତ ସେଇଟା କ'ଣ କହିବେ ସେ ସବୁ ବିଷୟରେ?
ସେ ବିଷୟରେ ତ ବହୁତ ଦୁଃଖରେ ଅଛି, କାହିଁକି ନା ଜଗନ୍ନାଥଙ୍କ ପାଖକୁ ଆସିକରି ମଧ୍ୟ ମୁଁ ତାଙ୍କର ଦର୍ଶନ ନ କରୁଣୁ ଯାଇ ପଳେଇଯିବି, ତ ବହୁତ ଦୁଃଖର ବିଷୟ ଏହା। ତ ମୁଁ ଧନ୍ୟବାଦ ଦେବି ଯେ ଆମର ବର୍ଷା ମ୍ୟାଡ଼ାମକୁ, ବହୁତ ଭଲ, ମାନେ ଯେହେତୁ ମୋର ଗୀତଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ମାନେ ଦେଖିକରି ମ୍ୟାଡ଼ାମ ମୋ ଭିଡ଼ିଓଟା ଦେଖିଥିଲେ ଆଉ ତାଙ୍କୁ ବହୁତ ଲାଇକ୍ ଲାଗିଥିଲା। ଆଉ କହୁଥିଲେ, ମ୍ୟାମ୍ଙ୍କ କଥାରୁ ମୁଁ ଶୁଣିଛି, ତ କହୁଥିଲେ, ନିଜେ ମଧ୍ୟ କହିଛନ୍ତି ଯେ ତୁମ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖିଲି ଆଉ ବହୁତ ଭଲ ହେଇଛି, ତେଣୁ ମୁଁ ତୁମକୁ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ଦେବି ବୋଲି କହିଥିଲେ। ଆଉ ଆଜି ମୁଁ ସେଇ ଗୀତ ଗାଇଲି, ବହୁତ ଭଲ ହେଇଛି। ତା ଛଡ଼ା ବି କହିଛନ୍ତି ଯେ ମୁଁ ଯଦି କେବେ ଫିଲ୍ମ କରେ, ତାହେଲେ ଫିଲ୍ମରେ ମୁଁ ତୁମକୁ ଗୀତ ଗାଇବା ପାଇଁ ସୁଯୋଗ ଦେବି କହିଛନ୍ତି। ତ ବହୁତ ଖୁସି ଅଛି, ମୁଁ ନିଶ୍ଚିତ ଭାବରେ ମ୍ୟାମ୍ଙ୍କ କଥାକୁ ରଖିବି।
ତ କୋଉ ଶ୍ରେଣୀରେ ପଢ଼ିଲା ବେଳେ ଆପଣଙ୍କୁ ଲାଗିଲା କି ନାଇଁ, ମୋ ଭିତରେ ଏତେ ସୁନ୍ଦର କଳାଟେ ଅଛି, ମୁଁ ଗୀତ ଗାଇପାରିବି, ଆଉ ଘର ଲୋକଙ୍କୁ ସେଇଟା ଜଣେଇବା, ସାଙ୍ଗସାଥି ସମସ୍ତଙ୍କୁ ଜଣେଇବା, ତ ସେତେବେଳେ କିଛି ଅସୁବିଧା ହେଇଥିଲା କି ମନ ଭିତରେ କ'ଣ ଭାବନା ଆସିଥିଲା?
ସେତେବେଳେ ତ ମାନେ ଯେତେବେଳେ ମୁଁ ପ୍ରାଇମେରୀରେ ପଢ଼ୁଥିଲି, ସେତେବେଳେ ତ ମୋତେ ସେ ବିଷୟରେ କହିବା ଲୋକ କିଏ ନଥିଲେ। ମୁଁ ହାଇସ୍କୁଲରେ ଯେତେବେଳେ ପଢ଼ିଲି, ଟିଚର୍ ମାନେ ମୋ ଭିତରେ ଗୋଟେ ଏତେ ଭଲ ପ୍ରତିଭା ଅଛି ବୋଲି ବହୁତ ଉତ୍ସାହ କରୁଥିଲେ। ସେତେବେଳେ ମୁଁ ଭାବୁଥିଲି ଯେ ମୁଁ ହୁଏତ ଭାବୁଥିଲି ଯେ ମୋ ଭିତରେ ଏ ପ୍ରତିଭାକୁ ନେଇ ମୁଁ ଆଗକୁ ବଢ଼ିପାରିବିନି ବୋଲି, କିନ୍ତୁ ଯେହେତୁ ଟିଚର୍ ମାନେ ବହୁତ ପ୍ରୋତ୍ସାହନ କଲେ, ମୁଁ ଭାବିଲି ନିଶ୍ଚିତ ଭାବରେ ମୁଁ ଗୀତକୁ ନେଇ ଆଗକୁ ବଢ଼ିବି ବୋଲି।
ଆଉ ଆଗକୁ ଇଚ୍ଛା କ'ଣ ରହିଛି? କେତେ ଆଗକୁ ଯାଇକି ଲକ୍ଷ୍ୟ ପୂରଣରେ କିଛି ଗୋଟେ ଇଚ୍ଛା ଥିବ, ମୁଁ ଏଇ ଜାଗାରେ ପହଞ୍ଚିଲେ ମୋତେ ଲାଗିବ କି ମୋ ଲକ୍ଷ୍ୟ ଆଜି ପୁରା ପୂରଣ ହେଇଯାଇଛି। ସେ ଜାଗାଟା କୋଉଠି ଅଛି? କେତେ କଷ୍ଟ କରିବାକୁ ପଡ଼ିବ?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ଏତିକି ଭାବୁଛି, ଯଦି ଗଣମାଧ୍ୟମ ମୋତେ ନିଶ୍ଚିତ ଭଲ ଭାବରେ ମାନେ ଭଲ ପାଇବା ଦେବେ, ତାହେଲେ ନିଶ୍ଚିତ ଭାବରେ ମୁଁ ନିଶ୍ଚୟ ମାନେ ଗଣମାଧ୍ୟମ ଭଲ ପାଇବା ଫଳରେ ହିଁ ତା ନିଜର କେଉଁ ସ୍ଥାନରେ ଅଛି, କେଉଁ ସ୍ଥାନରେ ନାହିଁ, ସେଟା ଜଣାପଡ଼ିବ। ଯଦି ଗଣମାଧ୍ୟମ ଆଜି ମୋତେ ଭଲ ପାଇନଥାନ୍ତେ, ତାହେଲେ ମୁଁ ଆଜି ଏଠାକୁ ପହଞ୍ଚି ପାରିନଥାନ୍ତି।
ତେବେ ଶେଷରେ ମୁଁ କହିବି, ସେଇ ଯୋଉ ଆମର କୁଇ ଭାଷାଟି ରହିଛି ଗୀତରେ, ସେଇ ପଦକ କହିଦେବେ, ତାପରେ ଆମେ ସାରିଦେବା।
ହଁ, ନିନୁ ନିନୁ ନା ଜ୍ୟୋତି ଜୀବନ, ନିନୁ ନା ଜ୍ୟୋତି ଜୀବନ, ନିନୁ ନା ଜ୍ୟୋତି ଜୀବନ, ହଇ ନିନୁ ନା ଜ୍ୟୋତି ଜୀବନ।